ଆଇଜ୍ ହେଉଛେ ଅଗଷ୍ଟ ମାସର 1 ତାରିଖ। ଫି ବଛର ଇ ଦିନକେ ସମ୍ବଲପୁରୀ ଦିନ ହିସାବେ ପାଳନ କରାଯାଉଛି। ହେଲେ ଆପଣମାନେ ଜାନିଛନ୍, ଅଗଷ୍ଟ 1 ତାରିଖକେ କାଏଁଥିର୍ ଲାଗି ସମ୍ବଲପୁରୀ ଦିନ କୁହାଯାଉଛି? ଇଟା ହେଉଛେ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ। 1913 ମସିହାର ଆଜିର ଦିନେ ସେ ସୋନପୁର ଥି ଜନ୍ମ ହେଇଥିଲେ। ପଶ୍ଚିମ ଓଡ଼ିଶାର କଲା ଆର୍ ସଂସ୍କୃତିକେ ବିଶ୍ୱ ଦରବାରନେ ପହଞ୍ଚାବାର ଥି ତାଙ୍କର ଅଏତକା ଭୂମିକା ରହିଥିଲା। ଆର୍ ସେ ଅବଦାନକେ ସମ୍ମାନ ଜନେଇକିରି ତାଙ୍କର ଜନ୍ମଦିନକେ ସମ୍ବଲପୁରୀ ଦିନ ହିସାବେ ପାଳନ କରାଯାଉଛି। ଇ ଦିନ ସଭେ ସମ୍ବଲପୁରୀ ପିନ୍ଧନପଟା ପିନ୍ଧବାର୍ ସାଙ୍ଗେ ସମ୍ବଲପୁରୀ ଖାନା ଖାଏସନ୍। ଖୁବ୍ ଧୁମଧାମ ଥି ମନାଯାଏସି ଇ ସମ୍ବଲପୁରୀ ଦିନ। ସମ୍ବଲପୁରୀ ନାଚ, ଗୀତ ଆର୍ ବଜା ଥି ଦୁଲକି ଉଠ୍ସି ମଚାନ୍। ଚାରିଆଡ଼େ କେତନି କେତେ ଉସ୍ନାକି। ସଭେ କହେସନ୍, ପିନ୍ଧମା ସମ୍ବଲପୁରୀ, ଖାଏମା ସମ୍ବଲପୁରୀ, ଗାଏମା ସମ୍ବଲପୁରୀ ଆର୍ ନାଚମା ସମ୍ବଲପୁରୀ। ହେଲେ ଇ ବଛର କରୋନାର ଲାଗି ଇଟା ସବୁ ଫିକା ପଡ଼ିଯାଇଛେ। ଫିର୍ ବି ନିଜ ନିଜର ଘରେ ରହିକିରି ମନା ହେଉଛେ ସମ୍ବଲପୁରୀ ଦିନ। ଚାଲିଛେ ଭର୍ଚୁଆଲ ସେଲିବ୍ରେସନ।
ଆଜି ହେଉଛେ ସମ୍ବଲପୁରୀ ଦିନ। ଆପଣମାନଙ୍କୁ ଗଲେ ସମ୍ବଲପୁରୀ ଦିନର ଗୁରୁଦୁଟେ ଶୁଭେଚ୍ଛା। ଆଜି ମୁଇଁ ଆପଣମାନଙ୍କୁ ମୁଇଁ ଲେଖିଥିବାର ଗୋଟେ କବିତାଟେ ଶୁନାମି। କବିତାର ନାଁ ହଉଛେ ସମ୍ବଲପୁରୀ ଦିନ। ତ ଶୁନମା କବିତାଟା। ମନଟା ଆଜ୍ ବେଲବୁଡ଼ାନୁ ଘାଣ୍ଟି ସାନି ଖାଲି ହେଉଛେ। ମନଟା ଆଜ୍ ବେଲବୁଡ଼ାନୁ ଘାଣ୍ଟି ସାନି ଖାଲି ହେଉଛେ। ସକାଲ ପାଇଲେ ସମ୍ବଲପୁରୀ ଦିନ, ଔଷଧ ଆନନ୍ଦ ଆଉ କାଇଛେ। କାଏଁ ବେମାରୀଟେ ଆଇଲା ଯେ ଇଟା ଜୀବନକେ କଲା ମାଟ୍। କାଏଁ ବେମାରୀଟେ ଆଇଲା ଯେ ଇଟା ଜୀବନକେ କଲା ମାଟ୍। ସାଙ୍ଗ ସରସା କି ବନ୍ଧୁ ବାନ୍ଧବ କିହେ ନାଇଁ ପଡ଼ନ୍ ଭେଟ। କେତେ ଔଷଧ ହେଇ ଇ ଦିନକେ ଟାକିଥିସନ୍ ସଭେ। କେତେ ଔଷଧ ହେଇ ଇ ଦିନକେ ଟାକିଥିସନ୍ ସଭେ। ଏନ୍ତା ସମୟ ଆଇଲା ଯେ ପରେ ଜନା ନାଇଁ ଥାଇ କେଭେ। ଲୋକ୍ ଡରୁଛନ୍ ଭିଡ଼ଭାଡ଼କେ, ଘରେ ଥିଲେ ବନେ ବନେ। ଲୋକ୍ ଡରୁଛନ୍ ଭିଡ଼ଭାଡ଼କେ, ଘରେ ଥିଲେ ବନେ ବନେ। ଆଲମାଲ ଯଦି ବେମାର ଧରଲା, ଦେଖି ନାଇଁ ଆସନ୍ ଜନେ। ହାତ ଧୁଇ ଧୁଇ ଦିନ ସରିଗଲା, ବିହା ବରପନ ଥାଉ ଦୂରେ। ହାତ ଧୁଇ ଧୁଇ ଦିନ ସରିଗଲା, ବିହା ବରପନ ଥାଉ ଦୂରେ। ମରିଗଲେ ବି କିହେ ନାଇଁ ଆସନ୍ ଇଟା କାଲ ହେଲା ପରେ। କେଡ଼େ ଔଷଧ ଥି ଛୁଆପୁତା ମାନେ ଜୁଗିଥିଲେ ଇ ଦିନକେ। କେଡ଼େ ଔଷଧ ହେଇ ଛୁଆପୁତା ମାନେ ଜୁଗିଥିଲେ ଇ ଦିନକେ। କରୋନାର ମାଡ଼ ସବୁ ସାରିଦେଲା, କେନ୍ତା ବୁଝାବ କାହାକେ? ବରଷଟାକର ଗୁଟେ ଦିନ ଇଟା ମା ମାଟିର୍ କଥା। ବରଷଟାକର ଗୁଟେ ଦିନ ଇଟା ମା ମାଟିର୍ କଥା। ହେଇ ନାଇପାରେ ଇଥର ଆଉ ବରଷଟେ ଫେର୍ ଜୁଗିଥା। ହାତ ଯୁଡ଼ିକିରି ମୁଡ଼ିଆ ମାର, ମା ସାହା ହେଇଥାଉ। ହାତ ଯୁଡ଼ିକିରି ମୁଡ଼ିଆ ମାର, ମା ସାହା ହେଇଥାଉ। ରୋଗ ବେମାର ଯେତେ ଦୁନିଆ ଥି ଅଛେ, ସବୁ ଭଲ୍ ହେଇଯାଉ। ନାଇଁ ହେଇପାରେ ଜାକଜମକ ସିନେ, ମନ ଭିତରେ ତ ଥିବା। ନାଇଁ ହେଇପାରେ ଜାକଜମକ ସିନେ, ମନ ଭିତରେ ତ ଥିବା। ସମଲେଇ ମା କାନି ପନତ ଥି ସମକୁ ଆବରି ଯିବା। ବନେ ବନେ ଥିଲେ ଆର ବରଷକେ ଫେର୍ ମନାମା ଇ ଦିନ। ବନେ ବନେ ଥିଲେ ଆର ବରଷକେ ଫେର୍ ମନାମା ଇ ଦିନ। ମନ ଭିତରେ ଆମର ସମକିରର ତ ସବୁ ସମ୍ବଲପୁରୀ ଦିନ। ମନ ଭିତରେ ଆମର ସମକିରର ତ ସବୁ ସମ୍ବଲପୁରୀ ଦିନ। ମନ ଭିତରେ ଆମର ସମକିରର ତ ସବୁ ସମ୍ବଲପୁରୀ ଦିନ।
ଭୁଆସେନ ହାତ ସୁନ୍ଦର ଦିଶି, ହାତେ ଥିଲେ ଲାଲ ଚୁରି। ଭୁଆସେନ ହାତ ସୁନ୍ଦର ଦିଶି, ହାତେ ଥିଲେ ଲାଲ ଚୁରି। ଦୁନିଆ ଯାକରେ ବାରି ହେସି ଆମର ସମ୍ବଲପୁରୀ, ଆମର ସମ୍ବଲପୁରୀ। ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ଉଧେ ସବୁ ବଛର ଆମେମାନେ ଅଗଷ୍ଟ 1କେ ସମ୍ବଲପୁରୀ ଦିନ ହିସାବେ ପାଳନ କରସୁଁ। ବାକି ଇ ବଛର କରୋନା ଲାଗି ଆଉ ସରକାରଙ୍କର ନିୟମ ମାନିକରି ଆମେମାନେ ସଭେ ଘରେ ରହିକରି ଇ ସମ୍ବଲପୁରୀ ଦିନକେ ପାଳନ କର୍ମା। ସମ୍ବଲପୁରୀ ପିନ୍ଧମା, ସମ୍ବଲପୁରୀ ଖାଏମା, ସମ୍ବଲପୁରୀ ଗାଏମା ଆଉ ସମ୍ବଲପୁରୀ ନାଚମା।
ଆଜି ହଉଛେ ସମ୍ବଲପୁରୀ ଦିନ। ଆଉ ସମ୍ବଲପୁରୀ ଦିନରେ ସବୁଠୁ ବଡ଼ କଥା ହେଲା ଯେ ଆମେ ପ୍ରମିସ କର୍ମା ଯେ ଆଜି ଆମେ ସମସ୍ତେ ହ୍ୟାଣ୍ଡଲୁମ୍ ପିନ୍ଧମା। ଅବିକା ଗୋଟେ ବହୁତ ହି ରେନାଉଣ୍ଡ ଇନଷ୍ଟିଚ୍ୟୁଟ ଏଥିଲାଗି ଯେ ଇମାନେ ହସ୍ତତନ୍ତକେ ବହୁତ ମାତ୍ରାରେ ପ୍ରମୋଟ କରସନ୍ ଆଉ ୱିଭର୍ସ ମାନକେ ଇମାନେ ପ୍ରମୋଟ କରସନ୍। ଆଉ ସବୁଠୁ ବଡ଼ କଥା ହେଲା, ଇମାନେ ପ୍ରତିବର୍ଷ ଓଡ଼ିଶାରେ ହସ୍ତତନ୍ତ କାର୍ନିଭାଲ କରସନ୍ ଆଉ ଏଥିରେ ୱିଭର୍ସ ମାନଙ୍କର ଲାଗି ସେମାନେ ଗୋଟେ ବଡ଼ ପ୍ଲାଟଫର୍ମ ତିଆରି କରସନ୍। ଆଉ ମୁଇଁ ତାର ବ୍ରାଣ୍ଡ ଆମ୍ବାସଡର ହିସାବରେ ଆଜି ସମ୍ବଲପୁରୀ ଦିନରେ ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ ଆଉ ଶୁଭକାମନା ଜଣାଉଛେ।
ଜୁହାର, ମୋ ନାଁ ହେଲା ଭବ୍ୟା ଭାରତ।
ମୁଇଁ କେନ୍ଦ୍ର ବିଦ୍ୟାଳୟ କ୍ଲାସ୍ 2ରେ ପଢ଼୍ସି। ସାଙ୍ଗମାନେ, ସତ୍ୟନାରାୟଣ ବାବାଙ୍କର ଜନ୍ମଦିନ ଅଗଷ୍ଟ 1 ତାରିଖ ଆମେ ସମ୍ବଲପୁରୀ ଦିନ ମାନସା। ମୁଇଁ ତ ବହୁତ ଫଟୋ ଉଠାସି। ଫିର୍ ବି କୋରୋନା ଲାଗି ଇଥର ସମ୍ବଲପୁରୀ ଦିନ ବନେଇ ନାଇଁ ହେଲା। ଫିର୍ ବି ଆମେ ଘରେ ସେଫ୍ ରହିକରି ଆମେ ଆମର ସମ୍ବଲପୁରୀ ଦିନ ମନାମା। ସମ୍ବଲପୁରୀ ଖାଏମା, ସମ୍ବଲପୁରୀ ନାଚମା, ସମ୍ବଲପୁରୀ ଗାଏମା ଆଉ ସମ୍ବଲପୁରୀ ପିନ୍ଧମା।
କବି ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ଉଧେ ପାଲିତ ହେସି ସମ୍ବଲପୁରୀ ଦିନ ଅଗଷ୍ଟ 1 ତାରିଖ ଥି। ଇ ଦିନେ ସାରା ପଶ୍ଚିମାଞ୍ଚଳ ଥି କେତନି କେତେ ଗହକି, ସଭେ ସମ୍ବଲପୁରୀ ନାଚସନ୍, ସମ୍ବଲପୁରୀ ଗାଏସନ୍ ଆର୍ ସମ୍ବଲପୁରୀ ପିନ୍ଧସନ୍। ହେଲେ ଇ କରୋନା ଲାଗି ସବୁ ସରିଯାଇଛେ। ସଭେ ନିଜର ଘରେ ରହିବାର୍କେ ବାଧ୍ୟ ହେଇଯାଇଛନ୍। ଆମେମାନେ ବି ସରକାରଙ୍କର କଥା ମାନମା ଆର୍ ଘରେ ରହିକିରି ଇ ସମ୍ବଲପୁରୀ ଦିନଟାକେ ଇ ବଛର ପାଳନ କର୍ମା। ସମ୍ବଲପୁରୀ ପିନ୍ଧମା, ସମ୍ବଲପୁରୀ ନାଚମା, ସମ୍ବଲପୁରୀ ଗାଏମା, ହେଲେ ଘରେ ରହିକିରି। ସୋର ରଖୁନ୍, ଘରେ ରହୁନ୍, ସୁସ୍ଥ ରହୁନ୍ ଆର୍ କରୋନାର ମୁକାବିଲା କରୁନ୍। ଜୁହାର।